କଟକରେ ବିକୃତ ଗଣେଶ ମୂର୍ତ୍ତି ତିଆରି ମାମଲା। ହସ୍ତକ୍ଷେପ କରିବାକୁ ମନା କରିବା ସହିତ ନିଷ୍ପତ୍ତି ପୋଲିସ ପ୍ରଶାସନ ଉପରେ ଛାଡ଼ିଲା ହାଇକୋର୍ଟ। ବିକୃତ ମୂର୍ତ୍ତିକୁ ପୂଜା ପେଣ୍ଡାଲକୁ ପଠାଇବା ଲାଗି ବାରଣ କରିଥିଲା ପୋଲିସ। ଘରୁ ଉଠାଇ ନେଇ ଯୁବକଙ୍କୁ ପୋଲିସ ନିସ୍ତୁକ ମାଡ଼ ମାରିଥିବାର ଅଭିଯୋଗ। ଆଳି ଥାନା ଏସ୍ଆଇଙ୍କ ସମେତ 5 ପୋଲିସ କର୍ମଚାରୀଙ୍କ ବିରୋଧରେ ଏ ସଙ୍ଗୀନ ଅଭିଯୋଗ ଆଣିଲେ ପୀଡ଼ିତଙ୍କର ପତ୍ନୀ। ଗୁରୁତର ଯୁବକ ମେଡିକାଲରେ ଭର୍ତ୍ତି। ଅଭିଯୋଗ ପାଇବା ପରେ ଆଇଆଇସି ତଦନ୍ତ କରୁଥିବା ସୂଚନା। ଭୁବନେଶ୍ୱରରୁ ଧରାପଡ଼ିଲା ବହୁରୂପୀ ଏଣ୍ଡୁଅ ବିକ୍ରି ଡିଲ୍। 1.5 ଲକ୍ଷରେ ବିକ୍ରି ଉଦ୍ୟମ ବେଳେ 2 ଜଣଙ୍କୁ ଧରିଲା ବନ ବିଭାଗ। ବାଣୀବିହାର ସାମ୍ନାରେ ବିକ୍ରି ଡିଲ୍ ବେଳେ ଜଗତସିଂହପୁର 2 ଗିରଫ। କଟକ ବିଡ଼ାନାସୀରେ ଜବରଦଖଲ ଉଚ୍ଛେଦ ବେଳେ ଉତ୍ତେଜନା। ସିଡିଏ ପକ୍ଷରୁ ପେଟାନାଳ ନିକଟରେ କରାଯାଉଛି ଜବରଦଖଲ ଉଚ୍ଛେଦ। ବିରୋଧକୁ ଦେଖି ବ୍ୟାପକ ପୋଲିସ ମୁତୟନ। କମର୍ସିଆଲ କମ୍ପ୍ଲେକ୍ସ ପାଇଁ 3 ଏକର ଜାଗା ଅକ୍ତିଆରକୁ ନେଉଛି ସିଡିଏ। ଉଦୟଗିରି ଥାନା ଏସ୍ଆଇ ସ୍ୱାଗତିକା ବେହେରା ମୃତ୍ୟୁ ଘଟଣା। ଆଇଆଇସି ରେବତୀ ଶବରକୁ ପୋଲିସ ଜିଲ୍ଲା ମୁଖ୍ୟାଳୟକୁ ବଦଳି। ଏସ୍ଆଇଙ୍କର ମୃତ୍ୟୁ ପାଇଁ ଆଇଆଇସିଙ୍କୁ ଦାୟୀ କରିଥିଲେ ପରିବାର। ଏପଟେ ପୈତୃକ ଗାଁ ଖୋର୍ଦ୍ଧା ନିକିରାଇରେ ମୃତଦେହ ପହଞ୍ଚିବା ପରେ ଉତ୍ତେଜନା। ତୁଟୁନି ବିଏମ୍ସି ଡମ୍ପିଂ ୟାର୍ଡ ବିବାଦ। ଦାରୁଠେଙ୍ଗ ଡମ୍ପିଂ ୟାର୍ଡରେ ଅଳିଆ ପକାଇବା ପ୍ରସଙ୍ଗରେ ଆଜି ହେବ ଗ୍ରାମସଭା। ସୈନିକ ସ୍କୁଲ ପାଖ ଡମ୍ପିଂ ୟାର୍ଡକୁ ବ୍ୟବହାର କରୁଛି ବିଏମ୍ସି। ନଗର ଉନ୍ନୟନ ମନ୍ତ୍ରୀ କହିଲେ, ଗ୍ରାମବାସୀଙ୍କୁ ଚାଲିଛି ବୁଝାସୁଝା, 2ରୁ 3 ଦିନ ଭିତରେ ସମାଧାନର ଆଶା। ନୋଏଡା ଟ୍ୱିନ୍ ଟାୱାର ଧରାଶାୟୀ ହେବା ପରେ ଆଜିଠାରୁ ଆରମ୍ଭ ହେଉଛି ଧ୍ୱଂସାବଶେଷ ସଫେଇର କାମ। ପ୍ରାୟ 55,000 ଟନ୍ର ଧ୍ୱଂସାବଶେଷ ସଫା ପାଇଁ ଲାଗିବ ପ୍ରାୟ 3 ମାସର ସମୟ। ଗତକାଲି ବିସ୍ଫୋରଣ କରି ଭଙ୍ଗାଯାଇଥିଲା ବେଆଇନ ଭାବରେ ନିର୍ମିତ ଏହି ଟ୍ୱିନ୍ ଟାୱାର। ହେଲେ ଝିଅ ହେଲେ ପୁଅ। ଦିଲ୍ଲୀରେ ହେଲା ଆଇପିଏସ୍ ଦମ୍ପତିଙ୍କ ଝିଅଙ୍କ ଜଟିଳ ଅପରେସନ। 22 ବର୍ଷ ବୟସରେ ଝିଅରୁ ଲିଙ୍ଗ ବଦଳାଇ ହେଲେ ପୁଅ। ଡାକ୍ତର କହିଲେ, ଅପରେସନ କରି ପୁରୁଷ ଲିଙ୍ଗ ସୃଷ୍ଟି କରିବା ସବୁଠାରୁ ଜଟିଳ ପ୍ରକ୍ରିୟା। ଅପରେସନରେ ଖର୍ଚ୍ଚ ହୁଏ ପ୍ରାୟ 3.5 ଲକ୍ଷ।